ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଦଳବେହେରା ଏକାଙ୍କିକାର ଚତୁର୍ଥ ଦିବସ ବା ଶେଷ ଦିବସରେ ପଢ଼ିବା ପରବର୍ତ୍ତୀ ପର୍ଯ୍ୟାୟ। ଦେଖ, ନାଟ୍ୟକାର କାଳୀଚରଣ ପଟ୍ଟନାୟକ ଆଉ କ'ଣ କହୁଛନ୍ତି, ସେଇ ସପ୍ତମ ଦୃଶ୍ୟରୁ ଆମେ ଅଷ୍ଟମ ଦୃଶ୍ୟ ବା ଶେଷ ଦୃଶ୍ୟ ପର୍ଯ୍ୟନ୍ତ ପଢ଼ିବା। ବନପଥ ଥିଲା। ଗୋଟିଏ ଦରିଦ୍ର ବୁଢ଼ା ନାଉରୀ ଏକ ଦିଗରୁ ଆସି ଥକା ମାରି ଠିଆ ହୋଇ ଚାରିଆଡ଼େ ଅନାଇଥିଲା। ଏତିକି ବେଳେ ଦଳବେହେରା ଆସି ପହଞ୍ଚିଥିଲେ ଏବଂ ନାଉରୀ ତାଙ୍କୁ ପ୍ରଣାମ କଲା, କାରଣ ଦଳବେହେରା ବାବାଜୀ ବେଶରେ ଥିଲେ, ଜଣେ ସାଧୁ ମନେ କରିଛି ଏବଂ ପ୍ରଣାମ କରିଛି। ନାଉରୀ କେମିତି ତା ଦୁଃଖ କଥା ଜଣାଉଛି, ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିବା। ଦେଖ, ନାଉରୀ କହୁଛି, ବାବାଜୀ ଗୋସାଇଁ, ଗଡ଼ ମାଣିତିରିକି ବାଟ କୁଆଡ଼େ ଜାଣିଛନ୍ତି କି? ଏଇଠି ଦୋ ବାଟଟା ପଡ଼ିଛି ଯେ କୁଆଡ଼େ ଯିବି ଜାଣିପାରୁନାହିଁ। ଦଳବେହେରା କହିଲେ, ତୁମେ କ'ଣ ମାଣିତ୍ରୀ ଯିବ? ଇଏ କହିଲେ, ଆଜ୍ଞା ହଁ। କାହିଁକି, କ'ଣ କାମ ଅଛି? ଆଜ୍ଞା, ବଡ଼ ଗରିବ ମୁଁ। ଖାଇବା ପିନ୍ଧିବା କଥା ତେଣିକି ଥାଉ, ଟିକିଏ ମୁଣ୍ଡ ଗୁଞ୍ଜିବାକୁ ଠା ନାହିଁ ମୋର ବା ଠାବ ନାହିଁ ମୋର। ନଈ କୂଳେ କୁଡ଼ିଆ ଖଣ୍ଡିଏ ମାରି ଆମେ ଦୁଇ ପ୍ରାଣୀ ଥିଲୁ ଯେ ଛାଆଣି ଛପର କରିପାରିଲୁ ନାହିଁ। ଏମିତିକି ଚାଲଯାକ କଣା, ବାହାରେ ନ ପଡ଼ୁଣୁ ମେଘ ଘରେ ବରସୁଛି। 5-7 ଜଣିଆ ଛୋଟ ଡଙ୍ଗାଟିଏ ଥିଲା। ପଝାରି ପାର ଉଭାର କରି କିଛି କିଛି ପାଉଥିଲି, ସେଥିରେ ଢୋକେ ପିଇ ଦଣ୍ଡେ ଜିଁ କରି ଚଳି ଯାଉଥିଲି। ଦଇବ ବେଡ଼ି ଉପରେ କୋରଡ଼ା ମାରିଲା। ଇଏ କହିଲେ, କ'ଣ ହେଲା? କିଏ ନେଇଗଲା ତମ ଡଙ୍ଗା? ଦେଖ, ଅତି ସହଜ ଭାବରେ ଏଠାରେ ଦୁଇ ଜଣଙ୍କ ଭିତରେ କଥୋପକଥନ ଚାଲିଛି। ଜଣେ ଗରିବ ନାଉରିଆ କେମିତି ଦଳବେହେରାଙ୍କ ସାହାଯ୍ୟ ପାଇବା ଆଶାରେ ମାଣିତିରି ଗଡ଼ ଗାଁ ଯାଉଛି। ଏପଟେ ଦଳବେହେରା ବାବାଜୀ ବେଶରେ ତାଙ୍କୁ ପଚାରୁଛନ୍ତି, କାହିଁକି ଯାଉଛ? ଇଏ କହୁଛି, ସାହାଯ୍ୟ ପାଇବା ପାଇଁ, ଏମିତି ଏମିତି ମୋର ଜୀବନ ଜୀବିକା ଚଳାଉଥିଲି ଡଙ୍ଗାରୁ, ସବୁ କଥା କହୁଛି। ଦଳବେହେରା ଏଇସବୁ ବିଷୟରେ ଶୁଣି ସାରିଲା ପରେ କହୁଛନ୍ତି, ଆରେ ତୁମେ ଦଳବେହେରା ପାଖକୁ ଯେଉଁ ଯାଉଛ, ସେ ତ ଆଉ ନାହାନ୍ତି, ଦଳବେହେରା କେବେଠୁ ଚାଲିଗଲେଣି। ଆଶ୍ଚର୍ଯ୍ୟ ହେଉଛି। ମୁଁ ଡିଟେଲ୍ସ ଆଉ କହୁନାହିଁ, ଦେଖ, ତୁମକୁ ସାରାଂଶ କହୁଛି ଯେ ଏଠାରେ କହୁଛନ୍ତି ଦଳବେହେରା ବାବାଜୀ ବେଶରେ ଯେ ଦଳବେହେରା ଆଉ ନାହାନ୍ତି। ଇଏ ଆଶ୍ଚର୍ଯ୍ୟ ହେଇକି କହୁଛି, ହେ ସାଧୁ ବାବା, ଏମିତି ଭଲ ଭଲ ମଣିଷମାନଙ୍କୁ ଭଗବାନ କୁଆଡ଼େ କାହିଁକି ଶୀଘ୍ର ନେଇଯାଆନ୍ତି ଯେ? ଆମ ଭଳି ମଣିଷ ନୀତି ଏମିତି ମାନେ ଜିଇଁ ମରୁଛି, ଆମକୁ କାହିଁ ନେଉନାହାନ୍ତି? ଯେଉଁ ଦେବତାଙ୍କ ଭଳି ମାନେ ପୁରୁଷ ଜନ୍ମଗ୍ରହଣ କରନ୍ତି, ତାଙ୍କୁ ଭଗବାନ ଶୀଘ୍ର ନେଇଯାଆନ୍ତି, ଏହି ପ୍ରକାରେ କାହିଁକି ହେଉଛି ବୋଲିକି କହୁଛନ୍ତି। ତଥାପି ଦଳବେହେରାଙ୍କ ପାଖକୁ ମୁଁ ନେଇଦେବି ତୁମକୁ, ନହେଲେ ଅନ୍ୟ କାହା ପାଖରୁ ସାହାଯ୍ୟ ମଗେଇଦେବି, ଚାଲ ବୋଲିକି ନିଜେ ଦଳବେହେରା ବାବାଜୀ ବେଶରେ ଯାଉଛନ୍ତି, ଯାହାକି ପରବର୍ତ୍ତୀ ଦୃଶ୍ୟ ବା ଅଷ୍ଟମ ଦୃଶ୍ୟରେ ଦର୍ଶାଯାଇଛି। ଦେଖ, ଖୋରଧାର କଚେରୀ ଥିଲା, କମ୍ପାନୀ କଚେରୀ ଥିଲା। ଶାସକ ତାଙ୍କ ଆସନରେ ବସିଥିଲେ, କର୍ମଚାରୀ, ନାଏବ ଇତ୍ୟାଦି ଠିଆ ହୋଇଥିଲେ। ଏହି ସମୟରେ ନାଏବ ସାହେବଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଯେ ମାଣିତ୍ରୀ ଗାଁର ଲୋକେ କାହିଁକି ମାନେ ଆମକୁ ଖଜଣା ଦେଉନାହାନ୍ତି, କାହିଁକି ଜିଦ୍ କରିଛନ୍ତି? ତାପରେ ସରଦାରଙ୍କ ପାଖରୁ ସବୁ କଥା ମାନେ ଶୁଣୁଛନ୍ତି, ସାହେବ ବା ନାଏବଙ୍କ ପାଖରୁ ଶୁଣୁଛନ୍ତି। ଶୁଣି ସାରିଲା ପରେ ସେ କିଛି ସମୟ ସ୍ଥଗିତ ରହିବା ପରେ ଏଇପଟରେ ଦଳବେହେରା ନାଉରିଆକୁ ଧରି ଆସିଛି ଏବଂ ନାଉରିଆ ଜଣକ ତା ଦୁଃଖ କଥା କହିବା ପୂର୍ବରୁ ଦଳବେହେରା ସେଇ ବାବାଜୀ ବେଶରେ ସାହେବଙ୍କୁ କହୁଛନ୍ତି ଯେ ଆପଣ ପ୍ରକୃତରେ ପ୍ରତିଜ୍ଞା କରନ୍ତୁ ଯେ ଆପଣ ଯେଉଁ ଦଳବେହେରାଙ୍କୁ ଖୋଜୁଛନ୍ତି, ଏ ଦଳବେହେରାକୁ ଧରି ଆଣିଛି। ଏ ଭାରି ଗରିବ ଲୋକ, ୟା ପାଖରେ କିଛି ନାହିଁ। ମୁଁ ଖବର ପାଇଲି ଏ ଦଳବେହେରା ପାଖକୁ ଯାଉଥିବାର, ସେଇଥିପାଇଁ ଆପଣଙ୍କ ପାଖକୁ ନେଇ ଆସିଲି। ଇଂରେଜ ସରକାର ଖୁସି ହେଇଛନ୍ତି ପ୍ରଥମତଃ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ସେଇ 500 ଟଙ୍କା ଇନାମ ପାଇଁ ଦଳବେହେରା ନିଜେ ତାଙ୍କର ବାବାଜୀ ବେଶରୁ ମୁକ୍ତ ହେଉଛନ୍ତି ଏବଂ ଦେଖାଉଛନ୍ତି ଯେ ମୋତେ ଇଏ ଧରି ଆଣିଛି, ଆପଣ ୟାକୁ 500 ଟଙ୍କା ଦେଇଦିଅନ୍ତୁ, କାରଣ ଆପଣ ଘୋଷଣା କରିଥିଲେ ଯିଏ ଧରି ଆଣିଦେବ ତାକୁ 500 ଟଙ୍କା ଦେଇଦେବେ, ତ ୟାକୁ ଦେଇଦିଅନ୍ତୁ, ପ୍ରକୃତରେ ଇଏ ମୋତେ ଆଜି ଆଣିଛି ଆପଣଙ୍କ ପାଖକୁ। ଏହି ସମୟରେ ନାଉରିଆ ଆଖିରୁ ମାନେ ଲୁହଧାର ବହିଯାଉଛି, ଛଳ ଛଳ ହେଇଯାଉଛି ଆଖି ଯୋଡ଼ିକ ଏବଂ ଆପଣ ଦେବତା, ପ୍ରକୃତରେ ମଣିଷ ନୁହନ୍ତି ଦେବତା ବୋଲିକି ତାଙ୍କ ପାଦ ତଳେ ପଡ଼ିଯାଉଛି। ଖୁବ୍ ସୁନ୍ଦର ଭାବରେ ଗୋଟେ ସ୍ୱାଧୀନତାର ସ୍ୱାଦ ନେଇକି ଏକାଙ୍କିକାଟି ଆଗକୁ ଗତି କରିଛି। ଆମେ ଯାହାକି କ୍ଲାସ୍ରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଧନ୍ୟବାଦ।